ଗାଡ଼ି ଉପରେ ରାଗ ସୁଝାଇଲେ କିଏ ଦୀପିକା। ବ୍ରହ୍ମପୁରରେ ଶାଶୁଘର ଆଗରେ ନ୍ୟାୟ ପାଇଁ ଧାରଣା ଦେଇଥିବା ଦୀପିକା ଗାଡ଼ିକୁ ଘୋଷାଡ଼ି ଘୋଷାଡ଼ି ଫିଙ୍ଗିଲେ ନାଳରେ। ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ। ଦକ୍ଷିଣାଞ୍ଚଳ ଆଇଜିଙ୍କୁ ଭେଟି ଅଭିଯୋଗ କଲେ ଦିନେଶଙ୍କ ପରିବାର। ପଞ୍ଚଭୂତରେ ବିଲୀନ ହେଲେ ଶହୀଦ ଓଡ଼ିଆ ଯବାନ ସୁଶାନ୍ତ ଖୁଣ୍ଟିଆ। ହଜାର ହଜାର ଶୋକାକୁଳ ଜନତାଙ୍କ ଭିତରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ। ଆନନ୍ଦପୁର ବୈତରଣୀ ନଦୀ ପଠାରେ ଦିଆଗଲା ଗାର୍ଡ ଅଫ୍ ଅନର। ଗାଁରେ ଶୋକାକୁଳ ପରିବେଶ। ଜରାଜୀର୍ଣ୍ଣ ଅବସ୍ଥାରେ ସାଲେପୁର ଶିଶୁ ଉଦ୍ୟାନ ରକ୍ଷଣାବେକ୍ଷଣ ଅଭାବରୁ ଅସ୍ତିତ୍ୱ ହରାଇବାକୁ ବସିଲାଣି। ବଣବୁଦା ଭିତରେ ଲୁଚିଗଲାଣି ଦୋଳି। ବହୁ ସମୟରେ ଜଳୁନି ଷ୍ଟ୍ରିଟ୍ ଲାଇଟ୍। ବିଷଧର ସରୀସୃପଙ୍କ ପାଇଁ ପାଲଟିଛି ଆଶ୍ରୟସ୍ଥଳୀ। ବଢୁଛି ସମ୍ବଲପୁରୀ ବସ୍ତ୍ରର ଚାହିଦା, କିନ୍ତୁ କୌଳିକ ବୃତ୍ତି ବଞ୍ଚାଇବାକୁ କରିବାକୁ ପଡୁଛି ସଂଘର୍ଷ। ବୌଦ୍ଧରେ ରହୁଛନ୍ତି 3224 ବୁଣାକାର ପରିବାର। ଭଙ୍ଗା ଦଦରା ଘରେ ପଡ଼ି ରହିଛନ୍ତି ବୁଣାକାର। ଦିଲ୍ଲୀରେ ସ୍ୱାଧୀନତା ଦିବସ ପରେଡରେ ଅତିଥି ହେବେ ବଲାଙ୍ଗୀର ଟିଟଲାଗଡ଼ ଖୋଲନ ଗାଁର ମହିଳା ଯାଜ୍ଞସେନୀ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଆସିଲା ନିମନ୍ତ୍ରଣ। ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ଭାବେ କାମ କରୁଛନ୍ତି ଯାଜ୍ଞସେନୀ।